ନିଆରା ଯାତ୍ରା, ନିଆରା ପରମ୍ପରା। ନୂଆପଡ଼ା କୋମନା ବ୍ଲକ ସୁନାବେଡ଼ାରେ ମହାସମାରୋହରେ ପାଳନ କରାଯାଇଛି ବିହନ ଛିନା ଯାତ୍ରା। ଯାତ୍ରାରେ ସୁନାବେଡ଼ା ଅଭୟାରଣ୍ୟରେ ବସବାସ କରୁଥିବା 84ଟି ଗାଁର ଚକୋଟିଆ ଭୁଞ୍ଜିଆ ଲୋକମାନେ ସାମିଲ ହୋଇଥିଲେ। ସେମାନଙ୍କର ବିଶ୍ୱାସ ଯେ ଇଷ୍ଟଦେବୀ ଯେଉଁ ଧାନ ବିହନ ଦିଅନ୍ତି ସେଥିରେ ପୋକ ଲାଗେ ନାହିଁ। ରିପୋର୍ଟରେ ଦେଖିବା।
ଆଦିମ ଜନଜାତିଙ୍କ ଆଦି ପରମ୍ପରା ପାଇଁ ଉତ୍ସବ ମୁଖର ପରିବେଶ। ପାରମ୍ପରିକ ଆଦିବାସୀ ବାଦ୍ୟଯନ୍ତ୍ରରେ କମ୍ପୁଛି ପୁରା ମାହୋଲ। ଗାଁର ମୁରବୀମାନେ ନୂଆ ଜାମା ନୂଆ ବେଶରେ ସଜେଇ ହୋଇ ସୁନାଦେଇଙ୍କ ପାଖରେ ଏକାଠି ହୋଇଛନ୍ତି। ଆଉ ଏପଟେ ଚୋକଟିଆ ଭୁଞ୍ଜିଆ ଜନଜାତିର ମହିଳାମାନେ ହାତରେ ପୂଜା ଥାଳି ଧରି ଛିଡ଼ା ହୋଇଛନ୍ତି। ଚାଲିଛି ସେମାନଙ୍କ ଆଦି ପରମ୍ପରାର ବିହନ ଛିନା ଯାତ୍ରା।
ଏବେ ନିକା ଆଗର ପୂର୍ବରୁ କାଠ ମାରିକରି ହେଇଥିଲା କି ନିକେ ସେ ନିଆଁ ଜଲା ହେଲା। ଏଟା କହେସନ୍ ଆମର ଭୁଞ୍ଜିଆ ଭାଷାରେ ଡାହି ଡୁଙ୍ଗରି ବୋଲିକରି। ତାପରେ ନିକେ ସେନେ ଚାଷ କରସନ୍। ଆମର ଯେନ୍ ତୃତୀୟା ଉଦିଆ ତୃତୀୟାରେ ନିକେ ସେଟା ବୁଣିଲେ ନିକେ ଆମର ରୋଗ ନାଇଁ ଲାଗେ, ମାନ୍ଦି ନାଇଁ ଲାଗେ। ପରମ୍ପରାରୁ ଆମର ସୁନାଦେଇ ଠାରୁ ଆମର ବିହନ ଛିନି କରି ଆମର ଘରେ ପ୍ରତ୍ୟେକ ନେଇକରି ଆମର ଜମିରେ ବୁଣସୁଁ କି ରୋଗ ମାନ୍ଦି ନାଇଁ ଲାଗୁ ବୋଲିକରି ତାଙ୍କର ହିସାବରେ ଆମେ ଯାତ୍ରା କରସୁଁ। ଆଉ ପରମ୍ପରାରୁ ଆମର ଚଲି ଆସୁଛେ।
ଆମେ ବିହନ ଧାନ ବଣ୍ଟନ କରୁଛୁ ଆଜି ଯେ ଆଜି ମାଙ୍କର ଆଶୀର୍ବାଦରେ ଆମେ ନେଇକି ଧାନ ଚାଷ କଲେ ବି କିଛି ରୋଗ ଫୋଗ ହେଇନାହିଁ। ଆଉ ଯାହାର ମନସ୍କାମନା, ଅନେକ ପ୍ରକାର ମନସ୍କାମନା ଅଛି, ମାଙ୍କର ଆଶୀର୍ବାଦରେ ମନସ୍କାମନା ପୂର୍ଣ୍ଣ କରନ୍ତି ମା।
ଏଟା ଭାଇ ଆଜ ସବକରନୁ ବଡ଼ ଯାତ୍ରା ହେଲା। କାଁ ଯେ ଏଟା ବିହନ ଛିନା सबको ଆମକେ ଦେବତା ମୁଠେକ ମୁଠେକ ଦେଲା। ଏଟା ପାଟ ମାଝିଆନ ଛତରିଆନ ହୋଇ କରି ସବୁ ଧୋକଲୁ ବିହନ ଆରୁ ହେଟା ଭାଗ ବାଟା କରି ଖେତେ ଖେତେ ବୁନବୁ।
ଭୁଞ୍ଜିଆ ଜାତିର ଲୋକମାନେ ଚାଷ କରି ପରିବାର ଚଳାଇଥାନ୍ତି। କୃଷିର ପ୍ରଥମ ପର୍ବ ବିହନ ଛିନା ଯାତ୍ରା। ଏହି ଦିନ ବିହନ ଧାନକୁ ପାରମ୍ପରିକ ରୀତିରେ ଦେବୀଙ୍କ ପାଖରେ ପୂଜା କରାଯାଏ। ପରେ ଦେବୀ ସେହି ଧାନକୁ ଆସିଥିବା ସମସ୍ତ ଲୋକଙ୍କୁ ବଣ୍ଟନ କରନ୍ତି। ବିଶ୍ୱାସ ରହିଛି ଦେବୀ ସୁନାଦେଇ ଦେଇଥିବା ଧାନରେ ରୋଗପୋକ ଲାଗେ ନାହିଁ, ଏହା ସହ ଅଧିକ ଅମଳ ହୋଇଥାଏ।
ଆମେ ଯେତେକି 84 ଟିକରି ଇ ଦେବୀଙ୍କର ଅଛେ, ସେଇ 84 ଟିକରିର ସମସ୍ତେ ଚାଷୀମାନେ ଏକତ୍ରିତ ହେଇକରି ଆସୁ। ଆଉ ଇନ ଯେନ୍ ବିହନ ଦିଆଯାଏସି, ମାର ପାଖେ ସେ ବିହନଟା ରଖାଯାଏସି ଆଉ ତାକେ ପୂଜା ପାଠଟା କରି କରି ସେଇ ମଞ୍ଜିକେ ନେଇକରି ଯେତେ ଯେନ୍ ବି ଚାଷୀର ଚାଷ କରବାରଟା ଯେତେ ଦରକାର, ତ ସେଇ କିଣିଲା ମଞ୍ଜି ହଉ କି ଘରର ମଞ୍ଜି ହଉ, ସେଇ ମଞ୍ଜିରେ ତାକେ ସାମିଲ କରି କରି ଯେନ୍ ପ୍ରଥମ ଚାଷଟା ଇ ଦେବୀକେ ସମର୍ପଣ କରି କରି କରାହେସି। ଆଉ ହେତାର ଲାଗି ଇଟାକେ ଚୈତ୍ର ଯାତ୍ରା ବୋଲସନ୍।
ଦୁଇଥର ଯାତ୍ରା, ଛତର ଯାତ୍ରା ହୁଏ, କିନ୍ତୁ ଦଶହରା ଲାଗି ସମସ୍ତେ ଦେଶ ବିଦେଶ ଜାଣିଛନ୍, କିନ୍ତୁ ଆମର ଚୈତ ପୁନି ଲାଗି କିଛି ଆମ ଅଞ୍ଚଳବାସୀ ଜାଣିଛନ୍। ଆମ ପରମ୍ପରା ଆଦିବାସୀ ଆମ 10 ଭାଇ, ଚକଟିଆ ଭୁଞ୍ଜାର ସମାଜର 10 ଭାଇ, ଅନ୍ୟ କାଷ୍ଟ ବି ମିଶିକି 10 ଭାଇ ଅଛୁ ଆମେ। କିନ୍ତୁ ଏଇଟା ଆମର ଏଇ ଜାଗାରେ ଗୋଟେ ରୋଲରେ ସୁନା ପାଚେ, ଗୋଟେ ରୂପା ପାଚେ। ସୋ ସେ ଆମର ସେଇ ଦେବୀ ପ୍ରସନ୍ନ ହେଇକରି ତ ସେଥିଲାଗି ଆମର ସୁନାଦେବୀ ମାଙ୍କର 484 ଟିକରିକେ ଆର୍ ଆମର ଏଇ ଅଞ୍ଚଳକେ ତ ମାଙ୍କର ସୁନାଦେବୀଙ୍କର ନାଁରେ ଆମେ ବିହନ ବାହାର କରୁ।
ସୁନାବେଡ଼ା ଅଞ୍ଚଳର 84ଟି ଗାଁର ଭୁଞ୍ଜିଆ ଓ ଅନ୍ୟାନ୍ୟ 10ଟି ଜାତିର ଲୋକେ ସାମିଲ ହୋଇଥାନ୍ତି। ଲୋକେ ପୂଜା ସହ ମାନସିକ ବଳି ମଧ୍ୟ ଦେଇଥାନ୍ତି। ଲୋକଙ୍କର ବିଶ୍ୱାସ ରହିଛି ଯେ ଦେବୀଙ୍କ ପାଖରେ ଯାହା ମନସ୍କାମନା କଲେ ତାହା ପୂର୍ଣ୍ଣ ହୋଇଥାଏ।
ଲୋକବିଶ୍ୱାସ ଅଛି ଦେବୀ ସୁନାଦେଇ କେଉଁ ଆଦିମ କାଳରୁ ଚାଷୀଙ୍କୁ ଧାନ ଦିଅନ୍ତି ଆଉ ସେ ଧାନ ନେଇ ଚାଷୀ ଜମିରେ ବୁଣନ୍ତି। ସେଥିପାଇଁ ତ ଏ ପରମ୍ପରା କେଉଁ କାଳରୁ ଚଳି ଆସିଛି। ନୂଆପଡ଼ା ଜିଲ୍ଲା ସୁନାବେଡ଼ାରୁ ମାୟାଧର ସରାଫ, ଓଟିଭି।